କୋବି ସବୁ ସିଆଡ଼ୁ ଆଣିଦେବ।
ଦେଖନ୍ତୁ, ଆସୁର ଆଜି ଇଟିଲି ତରକାରୀ ନାହିଁ, ତେଣୁ କାଲିଠୁ ବି ସେ କହିଥିଲା। ଆଜି କେକ୍ ଧରିକି ବସିଛି। ଆଉ ରେଣୁ ଟିକେ ରୋଷେଇରେ ଲାଗିଛି। ରୋଷେଇ କ'ଣ, ଖାଲି ଟିକେ କଲରା ଆଳୁ ଭାଜି ଦେବ ଟିକେ।
ପରେ କରେଇ।
ତେଲ ଟିକେ ଅଧିକ ହେଇଯାଇଛି ବୋଧେ। ଭାତ ବସିଛି। ବାପା ତ ଚିଙ୍ଗୁଡ଼ି ଆଣିଛନ୍ତି।
ଯୋଉ ମଧ୍ୟ ମୋର ଟିକେ ଅଭ୍ୟାସ ନାହିଁ ତ।
ଅଭ୍ୟାସ ଛାଡ଼ି ହେଇଗଲାଣି। ନାଇଁ, କଲରାକୁ ଟିକେ ତେଲ ତ ଅଧିକ ଦରକାର ହେବ।
ସେଥିରେ ମସଲା ଦେବୁ। ଦେଖନ୍ତୁ, ଆମର 20ଟା ଚିଙ୍ଗୁଡ଼ିକି 200, ଜଣକୁ 2ଟା ନାହିଁ ନ। ଏଇନୁ ଗୋଟେ ଆଉ ରାତିରେ ଗୋଟେ ହେଲା। ଆଉ ଏଥିରେ ଟିକେ ଦିଅ ଇଏ ତେଲ। ବାପାଙ୍କୁ କହିବି, ବାପା ମତେ ଭିଡ଼ିଓରେ ବେଜିତ କରୁଛି ନା କଣ? ଏଇଟା କଲରା ଭଜା। ଆଜି ପଖାଳ ଖିଆ ହବ। ବହୁତ ଏପଟ ତେଲ ପକାଅ ଟିକେ। ମୁଁ କେମିତି ତେଲ ପକାଇବି? କଲରା ଭଜା ଟିକେ ମୁଁ ଟିକେ ବେଶୀ ତେଲ ପକେଇଛି। କଲରା ଭଜାକୁ ତେଲ ଏପଟକୁ ନେଇଯାଲୋ। ମୋର ଟିକେ ଅଭ୍ୟାସ ନାହିଁ ରୋଷେଇ, ସେଥିପାଇଁ ତେଲ ଟିକେ ଅଧିକ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆସୁ ତାର ପଢୁଥିଲା, ତା ଅଜା ଟିକେ ପଢୁଛନ୍ତି ଯେ ସିଏ ଆସୁ ହସୁଛି। ସେ ଭାବୁଛି ଅଜାକୁ ଆଉ କଣ ପଢି ଯାଇଛି। ଅଜା ହିନ୍ଦୀରେ ଥିଲେ ହେ, ଇଏ କଣ ହସୁଛି?
ଦିଲ୍ଲୀ ମାନେ, ଦିଲ୍ଲୀ ମାନେ ବିଲେଇ। ଦିଲ୍ଲୀ ମାନେ, ହଁ, ଗଦା ମାନେ ଗଦା, ଗଦା ଯୋଉ ଶୋଉଛି ଯୋଉ ଗଦା। ଡିବା ମାନେ ଡିବା।
ଅଜା ପଢୁଛନ୍ତି ବୋଲି।
ରେଲୱେ ଡବା। ଗୁବ୍ବାରା ମାନେ, ହଁ, କୁତ୍ତା ମାନେ କୁକୁର। ପଟି ମାନେ ପଟି, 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 ଆମେ ଯୋଉ ବିଛଉଛେ ପଟି, ଚଟାଣ। ଛନି, ଛନି ମାନେ ଯାହା ଛାଣୁଛେ। ଚଲା, ଚଲା।
ଦେଖନ୍ତୁ ସାଙ୍ଗମାନେ, ଆସୁ ବର୍ତ୍ତମାନ ପଢ଼ୁଥିଲା, ତା ଅଜା ପଢ଼ୁଥିଲେ। ବହୁତ ଦିନ ପରେ ତା ଅଜା ତାକୁ ହିନ୍ଦୀ ପଢ଼େଇଲେ। ସିଏ ତ ପୁରା କହୁଛି, ଅଜା ନିଜେ ନିଜେ ପଢ଼ୁଛନ୍ତି, ମୋତେ ପଢ଼ଉନାହାନ୍ତି ନା। ଆଉ ବାପା ତ ଆମର ଖାଇ ବସିଲେ। ଟାଇମ୍ ହେଲାଣି 9ଟା 10। ବାପା ଆଉ ଟିକେ ପରେ ପଳେଇବେ। ଦେଖନ୍ତୁ ବର୍ତ୍ତମାନ ମୋ ବୋଉ କେମିତି ଅସ୍ତ୍ର ପାକୁ ଡରୁଛି। ସାମାନ୍ୟ ଅସ୍ତ୍ର ପାକୁ ବୋଉ କ'ଣ ଡରୁଛୁ? କାଲି ଆମେ ଏଠି ତଳେ ଶୋଇଥିଲୁ। ସବୁଦିନ ତ ଶୋଉଛୁ ତଳେ, କିନ୍ତୁ କାଲି ଅସ୍ତ୍ରପା ଯେଉଁ ହଇରାଣ କଲା ଆମକୁ, ବାଧ୍ୟ ହେଇ ଖଟକୁ ଗଲୁ। ବାପା ତ ୟା ଭିତରେ ଖାଇଦେଇକି ପଳେଇଲେଣି ପଖାଳ ଭାତ। ବୋଉ ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଭାଜିବ, ତା ସହିତ ରାନ୍ଧିବ। ମୁଁ ତ ହେଇ ଘରକୁ ଯାଇକି ରୋଷେଇ କରିକି ଭିଡ଼ିଓ କଲା ମାନେ ବି ବାନ୍ତି ହେଇଯାଉଛି। ବର୍ତ୍ତମାନ ଏ ଭିତରେ ସାର୍ ପଳେଇ ଆସିଲେଣି ଆସୁକୁ ପଢ଼େଇବା ପାଇଁ। ଏଇତକ ଆମର ଚିଙ୍ଗୁଡ଼ି ରନ୍ଧା ହେବ, ଆଉ ଏତିକି ଭଜା ହେବ, ଆଉ ବେସର ଦେଇକି ତ ଭଜା ହେବ। ମୋର ତ ଚିଙ୍ଗୁଡ଼ି ପ୍ରିୟ, ଆସୁର ତ ଚିଙ୍ଗୁଡ଼ି ପ୍ରିୟ, ଆଉ କାହାର ନୁହେଁ। ବାପାଙ୍କର ତ ବାପା ଚିଙ୍ଗୁଡ଼ି ସେ ଖାଆନ୍ତିନି, ତାଙ୍କର ଏଲର୍ଜି ଟିକେ ଅଛି। ଆସୁ ମୋର ତ ଚିଙ୍ଗୁଡ଼ି ପୁରା ଫେବରାଇଟ୍। ହଁ ପରା। ହେଁ।
ଅଳ୍ପ ଦଉଛି।
ପୋଡ଼ି ପୋଡ଼ି ପିତା ଲାଗିବ।
ଅଳ୍ପ ଦେବେ।
ସୋରିଲା ମାନେ ଲୁଣ ପକେଇବୁନୁ? ଲୁଣ ପକେଇବୁ।
ଟିକେ ଲୁଣ ଦେବୁ। ଗୁଣ୍ଡ ବାହାରିବ ମସଲା କେତେ ପାଣି ଦେଲା।
ନେଉ। ବର୍ତ୍ତମାନ ସାଙ୍ଗମାନେ, ଏପଟେ ଚୁଙ୍ଗୁଡ଼ି ଭଜା ହେବା ଉପରେ। ଆଉ ଏ ତ ଯେହେତୁ ରନ୍ଧା ହେବ, ଟିକେ ଭଲରେ କଡ଼କଡ଼ିଆ କରିକି ଭଜା ହେବ ଆଉ ବେସର ଦେଇକି ତ ରନ୍ଧା ହେବ। ବର୍ତ୍ତମାନ ଦେଖନ୍ତୁ, ଆମର ବେସର ଦେଇକି ଭଜା ହେଲା, ପୁରା ଲାଲ ଚହଚ ହେଇଛି। ମୋ ବୋଉ ରାଗ କରିଦେଇଛି ବୋଧେ। ଗରମ ହେଉଛି, ମୋ ବୋଉ ଦେହରୁ ପୁରା ଝାଳ। ଏଇ ତ ରନ୍ଧା ହେବ ଆମର ଥୁଆ ହେଲାଣି। ବୋଉ ଆଗ ଖାଇସାରି ରାନ୍ଧିବୁ। ହାଁ ହାଁ, ରନ୍ଧାଟା କେତେ ସମୟ କି?
ହଁ।
ଖାଲି ତ ଗ୍ରାଇଣ୍ଡିଙ୍ଗ ହେଇଛି, ଖାଲି ଟମାଟୋ ଫମାଟୋ ପକେଇ ଖାଲି ହେବ ନା। ଗରମ ଏତେ ଜୋରେ ହେଉଛି। ହଁ ପରା। ବର୍ତ୍ତମାନ ସାଙ୍ଗମାନେ, ଆମେ ତ ଆସୁ, ମୁଁ, ସାର୍ ତିନି ଜଣ ଯାକ ଖାଇସାରିଲୁଣୁ। ମୋ ବୋଉକୁ ଡାକିଲୁ ଯେ ସେ ଜମାରୁ ଖାଇଲେନି। କହିଲା, ମୁଁ କାମ ସାରିଲେ ଖାଇବି। ଆଉ କହିଲା, ମୁଁ କାମ ନ ସାରିଲା ଖାଇବିନି। ପୁଣି ଆହୁରି କାମ ଅଛି, ଆହୁରି ପୁଣି ତରକାରୀ କରିବ ଚିଙ୍ଗୁଡ଼ି। ଆଗ ଆମେ ସବୁ ପଖାଳ ଖାଇଦେଲୁ। ଚିଙ୍ଗୁଡ଼ି ଭଜାକୁ ପଖାଳ, ଶାଗ ଭଜା, ଆମ୍ବ, କଲରା ଭଜା, କାଙ୍କଣ ଭଜା, ଏମିତି ସବୁ ହେଇଛି। ଆଉ ଚିଙ୍ଗୁଡ଼ି ଗୋଟେ ତ ଭାତ। ଯାହା ହଉ ସାଙ୍ଗମାନେ, ମୁଁ ପୁରା 4 ମାସ ହେବ ମୁଁ ଆଜି ଯାଏଁ ଭାତ ଏତେ ଭଲରେ ଖାଇନଥିଲି। ଆଜି ଚିଙ୍ଗୁଡ଼ି ହେନେ ଯେତିକି ହଉ ଭାତ ଗୋଟେ ଖାଇଛି ଭଲରେ। ହଉ, ମୋର ରହୁଛି କ'ଣ କହିହେବନି, ବାନ୍ତି ବାନ୍ତି ତ ଲାଗୁଛି। ଆସୁ ଦେଖନ୍ତୁ, ସେ ଖାଲି ମୋବାଇଲ ଧରିକି ଖାଲି ମାର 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 ବିଛଣାରେ ରହୁଛି। ଆଉ ତା ଆଈ ପାଖରେ ଶୋଇବ ବୋଲି ଖାଲି ଏଇଠି ନଙ୍ଗ ନଙ୍ଗ ହେଉଛି ଏଇଠି ଥଣ୍ଡାରେ। ଆଉ ଆସୁ ହୁଁ କେନ୍ତା ଖରା ହେଲାଣି। ହେଇ କବା ଏଇ ମାମୁଁ ମିସ୍ କଲ୍ କରିଛି। ଆମକୁ ଶୁଭିନି ତ? ତୋ ତ ଏତେ ବଡ଼ ସାଉଣ୍ଡ ହେଉଛି, ଶୁଭୁନି? ଆସୁ, ସାଉଣ୍ଡ କମେଇ ଦେଇଥିବ ଦେଖିଗଲୁ ନଟିଆ ଚୋର। ଏପଟେ ବୋଉ ଆମର ଖାଇସାରିକି ଚିଙ୍ଗୁଡ଼ି ରନ୍ଧା ପାଇଁ ବେସର ତାକୁ ପକେଇକି ରାନ୍ଧିବ। ଯେହେତୁ ଦ୍ୱିପହର ଖାଇବା ପାଇଁ ରନ୍ଧା ହେବ, ଆଉ ଯେତେ ଯାହା ହେଲେ ଗରମ ହଉ କି ଯାହା ହଉ ତ କରିବାକୁ ପଡ଼ିବ। ଆଉ ନ ରାନ୍ଧିଲେ ଗରମ ଭାତ ଖାଇହେବନି। ସେଥିପାଇଁ ଟିକେ ଚିଙ୍ଗୁଡ଼ି ପସନ୍ଦ ମୋର ଟିକେ ବେସର, ସେଥିପାଇଁ ରାନ୍ଧିଲା।
ଦେଖନ୍ତୁ ସାଙ୍ଗମାନେ, ଯେଉଁ ଗରମ ହେଉଛି, ଏଇଠି କ'ଣ ଥୁଆ ହେଇଛି। ରେଣୁ, ଦେଖିଲୁ କ'ଣ ଏଇଠି ଥୁଆ ହେଇଛି ଚୌକିରେ? ହେଁ, ଏ ଆସୁ ପୁରା ଓଦା। ମୁଁ ଗାଧେଇକି ଯୋଉ ଆଇଲି, ଗାଧେଇଲା ବେଳେ ତ ବଦଳିଲା ବେଳକୁ ଗାମୁଛା ଆଡ଼େ ଦେହରୁ ଝାଳ ବାହାରୁଛି ବାଥରୁମ୍ ଭିତରେ। ସିଏ ଆସୁ ତାକୁ ଘୋରି ହେଇକି ବଇଛି ଓଦା ଗାମୁଛାଟାକୁ। କ'ଣ ବର୍ତ୍ତମାନ ଆମେ ଟିକେ ନଦୀ କୂଳକୁ ପଳେଇ ଆସିଛୁ। ଆମେ ବୋଲେ ଆଶ୍ରମର। ଆଉ ଯେହେତୁ ସିଡ଼ିଏରେ ରହୁଛୁ, ତା ଭିତରେ ତ ଗରମ। ସନ୍ଧ୍ୟା ହେଲେ ଟିକେ ସମସ୍ତେ କାଠ ଯୋଡ଼ି ନଦୀ ବନ୍ଧରେ ଆସିକି ଲୋକ ବସନ୍ତି। ତେଣୁ ଆମେ ଆଶ୍ରମରୁ ଆସିଛୁ। ସେପଟେ ବିକାଶ, ଆମ ବୋଉ ବି ଆସିଛି, ସିଏ ସାଙ୍ଗ ହେଇକି ବସିଛନ୍ତି ସବୁ ଏପଟେ। ମୁଁ ଟିକେ ଏକୁଟିଆ ଚାଲିକି ପଳେଇ ଆସିଛି ଏଠିକି। ଯାଉଛି ତାଙ୍କ ପାଖକୁ ବର୍ତ୍ତମାନ ଚାଲିକି। ଆଉ ରେଣୁ ତ ଘରେ ଅଛି। କାଠଯୋଡ଼ି ରିଙ୍ଗ ରୋଡ଼ ଏଇଟା। ଆଗରୁ ତ ସିଙ୍ଗଲ ରୋଡ଼ ଥିଲା, ଏବେ ଡବଲ ରୋଡ଼ ହେଇଯାଇଛି। ଏପଟେ ନଦୀ ପଟଟା କାମ ହେଇଯାଇଛି। ଏଇଟା ଗୋଟେ ପାଣି ସପ୍ଲାଇ ହେଉଛି ନା କ'ଣ ଏଇଟା? ଆସୁ ହେରିକା ହେ ଆଗରେ ବସିଛନ୍ତି। ଆସୁ, ଆଇସ୍କ୍ରିମ୍ ସରିଗଲା ତ? ନଦୀ ପୋତି ଦବୁ ମାରି ମାରି ଆସୁ ତ। ଆଉ ଆସୁ ଆସୁ, ଦେଖ କେମିତି ବସିକି ଆ ଉପରେ ଗୋଡ଼ ଥୋଇକି। ତା ଘର ତ ଆମର। ଆଉ ପଥର ତ ଏମାନେ ଅଛି, ଆଉ କ'ଣ ଘର ଖାଲି କରିବା କଥା। ସିମେଣ୍ଟ ଦରକାର ନାହିଁ ଆଉ, ଖାଲି ତ ବାଲି ଓଦା କରିଦେଲେ ହେଇଗଲା ନା।
ବାଲି ଗୁଡାକୁ ପାଣି ଓଦା ବାଲି ହେଇଯିବ। ଆଉ ସେଇଠି ଇଟା ଆଣିକି କରିବ, ଓଦା ବାଲି ହେଇଗଲା କିଛି।
ବଦଳି ପଡ଼ୁନ। ବିକାଶ ତ ହିଆଡ଼େ ପଳେଇଲା ଚାଲିକି, ଆମେ ଆମର ପଳେଇ ଆସିଲୁ ଟିକେ ବୋଉ ହେରିକା ଏଠିକି। ଆଉ ଆସୁ ତା ମା ସାଙ୍ଗେ ଲାଗିଛି। ଆଉ ରହିବ ରହିବ। ଆସ ମା, ଗୁପଚୁପ ଆଣିଛନ୍ତି, ଖିଆ ହବ କି ନାହିଁ? ଖିଆ ହବ କି ନାହିଁ ଗୁପଚୁପ? ସେ ଯିବ ଆଡ଼େ ଡ୍ୟୁଟି ଆଉ। ଲେଖୁଥିଲା ଲେଖୁଥିଲା ଯେ କେତେ ହାତରେ ଲାଗୁଛି ଲେଖିଲା ବେଳକୁ ଏଣେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଟିକେ ଆସିଛି ରୁଟି ନେବା ପାଇଁ ଏ ପାଖକୁ। ଆମ ବାପା ବୋଉ ଯେଉଁଠି ରହୁଛନ୍ତି ତାର ପଛପଟ ଗଳିରେ ରୁଟି ସୁବିଧା ହେଲାଣି ତ ମିଳୁଛି, ତେଣୁ ଏଠୁ ନେବା ପାଇଁ ମୁଁ ପଳେଇ ଆସିଛି। ଏଠାରେ ରୁଟି
ଖରା ପ୍ରବଳ ହେଉଛି, ରହିହଉନି, ଭାରି ଅସୁବିଧା ହେଉଛି। ଖରା ପ୍ରବଳ ହେଉଛି। ହଁ, ନିଶ୍ଚୟ।